Hello guys, welcome back to my channel Unsuccess Boy.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଭାଇମାନେ ଓ ଭଉଣୀମାନେ, ମୁଁ ବି ଆପଣଙ୍କ ଭଳିଆ କାଲି ପେଟେ ଖାଇ ପିଇକି ଫ୍ୟାନ୍ଟି ଲଗେଇକି ଫ୍ୟାନ୍ ଆଗରେ ସୁଲୁସୁଲିଆ ପବନ ଖାଇକି ଶୋଇଥିଲି। ମୁଁ ଜାଣିନି ମୋର କ'ଣ ହେଲା, ମୋତେ ଟିକେ ଇଚ୍ଛା ହେଲା କି ମୁଁ ଇନଷ୍ଟାଗ୍ରାମ ରାସ୍ତା ଆଡ଼େ ମାଡ଼ିବା ପାଇଁ। ତ ମାଡ଼ିଗଲି। ମାଡ଼ିଗଲା ପରେ ସେଇଥିରେ କିଛି ଏମିତି ଦେଖିଲି, ଯେଉଁଥିରେ କି 30 ବର୍ଷ ଟୋକାଠୁ ନେଇକି 80 ବର୍ଷ ବୁଢ଼ା ଯାଏଁ ଦେଖିକି ପାଗଳ ହେଉଛନ୍ତି। ତ ମୁଁ ଯେତେବେଳେ ଦେଖିଲି, ମୁଁ ବି ଫାଷ୍ଟ ସେଇଆ ହେଇଗଲି। ଦେଖିଲା ପରେ ମୋତେ ଟିକେ ଏମିତି ଲାଗିଲା କି ନାଇଁ, ଆଙ୍କ ଉପରେ ଟିକେ ହବ ନା ଆଉ। ସେଠୁ ତାପରେ ମୁଁ ଭାବିଲି କି ମୋ ଆଡ଼େ ଯଦି ଯିଏ ଜଣେ ଗାଣ୍ଟେ ଦେଖେଇକି ଆଉଛି ବି ଏତେ ସତିଆ ନୁହଁ ତାକୁ ଗାଣ୍ଟେ ନ ମାରିକି ଛାଡ଼ିବା ପାଇଁ। ଆପଣମାନେ ବି ଜାଣିଛନ୍ତି ନା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଷ୍ଟାର୍ଟ କରିବା ପୂର୍ବରୁ କାନରେ ଟିକେ କେଞ୍ଚି ଦିଅନ୍ତୁ। କିଛି ଝିଅ ଅଛନ୍ତି ଯିଏକି ଇନଷ୍ଟାଗ୍ରାମରେ ଉପରକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଫେମସ୍ ହେବା ପାଇଁ ଚାହୁଁଛନ୍ତି। ସେ ଯେତେବେଳେ ସଂସ୍କାରରେ ଫେମସ୍ ହେବା ପାଇଁ ଚାହୁଁଛନ୍ତି, ସେ ହେଇପାରିବେନି। କାହିଁକି ନା ସେ ସଂସ୍କାରରେ ରହିଲେ ନା, ସଂସ୍କାରରେ ରହିଲେ ସେ ହେଇପାରିବେନି। ତ ସେଇଠି କିଛି ଝିଅ ବେସଂସ୍କାରୀ ହେଇକିନା ଉପରକୁ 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 ଯାଉଛନ୍ତି। ତ ଆପଣମାନେ ବି ଫେମସ୍ ହେବା ପାଇଁ ଚାହୁଁଛନ୍ତି? ଯଦି ଫେମସ୍ ହେବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ, ତ ଚାଲନ୍ତୁ ଦେଖିବା କେମିତି ଫେମସ୍ ହୁଆଯାଏ। ଚାଲ।
ना समझ तू कोका कोला, मैं तो विस्की दी बोतल। मेरा एक सिप ही है काफी, होने को ना शॉट होटल।
ଦିଦି ଆମର କୋକା କୋଲା ଗୀତ ଚୁଜ୍ କରୁଛନ୍ତି, ହେଲେ କୋକା କୋଲାର କୋଉ କୋକା କୋଲା ବୋଟଲ ଧରି ନାହାନ୍ତି ଯୋଉଟାକି ହଲେଇବେ। ଦିଦି ଆମର କ'ଣ ଧରିଛନ୍ତି?
समझ रहे हो? समझ रहे हो आप? समझ रहे हो ना?
ସେଥିପାଇଁ ଦିଦି ଆମର କୋକା କୋଲା ବୋଟଲକୁ ନ ହଲେଇକିନା ଏମିତି କିଛି ହଲେଇ ଦେଲେ, ଯୋଉଥିରେ କି 30 ବର୍ଷର ଟୋକା ନେଇକି 80 ବର୍ଷର ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭୂମିକମ୍ପ ଆସିଲା ଭଳିଆ ହଲିଗଲେ।
कैसा लगा मेरा मजाक?
ବଢ଼ିବେ। ଆଙ୍କ ଭଳିଆ ଏମିତି ବାଡ଼େଇ ଛାଚି ହେଇକିନା ହଲିବେ ତ ଆଗକୁ ବଢ଼ିବେ। ଆଙ୍କ ଭଳିଆ ଏମିତି ବାଡ଼େଇ ଛାଚି କୁଟି ହେଇକିନା, ଏମିତି ମୂଳେଇ ବଙ୍କେଇ ହେଇକିନା ଯଦି ହଲିବେ ତ ଆଗକୁ ବଢ଼ିବେ, ନହେଲେ ନାହିଁ ଆପଣ ତଳକୁ ଗଳି ପଡ଼ିବେ। ଆଉ ପଡ଼ିଲେ କ'ଣ ହବ? ତ ଏବେ ଯିବା ସେକେଣ୍ଡ ରିଲ୍ସକୁ। ତ ଚାଲନ୍ତୁ, ଫାଷ୍ଟ ଆପଣ ଦେଖିନିଅନ୍ତୁ।
बड़ी बेचैन हूँ मेरी जान मैं कल परसों से, था मुझे इंतजार इस दिन का बरसों से। अगर रोकेगा तो मैं हद से गुजर जाऊंगी और तड़पाएगा दिल।
ଦେଖି ସାରିଲେ, ମାନୁଛି ଏଇଟା ଖରା ଦିନ, ଗରମ ଲାଗୁଛି। ଗରମ ବି ବହୁତ ବଢ଼ି ବଢ଼ି ଚାଲୁଛି, 45 ଡିଗ୍ରୀ ଏମିତି 43, 42, 45 ଡିଗ୍ରୀ ବଢ଼ି ଚାଲୁଛି। ଦିଦି ଆମର ଏତେ ଗରମ ହେଇଛନ୍ତି ଯେ, ଏତେ ଗରମ ହେଇଛନ୍ତି ଯେ ପାଣି ଭିତରେ ବୁଡ଼ିକି, ଭାଇନାଙ୍କ ସାଥିରେ ନୁହଁ, ଭାଇନାଙ୍କ ଧରମ ଭଉଣୀଙ୍କ ସାଥିରେ ଦିଦି ଆମର ଥଣ୍ଡା ହେଉଛନ୍ତି। ବୁଝିଲେ ତ? ଦିଦି, ଥଣ୍ଡା ହେବା ପାଇଁ ଆପଣଙ୍କୁ ଆଉ କେଉଁଠି ମିଳିଲାନି ଯେ ଶେଷରେ ଏଇ ପାଣିରେ ଆଉ ଗୋଟେ ଦିଦିଙ୍କ ସାଥିରେ ଥଣ୍ଡା ହେବାର ଏଇଟା କୋଉ ଲଜିକ୍, ମୁଁ ଟିକେ ବୁଝିପାରୁନି। ଆପଣ ଟିକେ ବୁଝିପାରିବେ କି?
नहीं।
ତ ଛାଡ଼ନ୍ତୁ, ଆପଣ ଏମିତି କରିବା କଥା କି? କିଛି କରନ୍ତୁନି। କାହିଁକି ନା ଆପଣ ଯଦି ଥଣ୍ଡା ହେବା ପାଇଁ ଏମିତି କିଛି କରିଦେବେ, ତାହେଲେ ଅଜାମାନେ ଯେଉଁ ଅଛନ୍ତି ଆମର ସବୁ ଗରମରେ ଉପରକୁ ପଳେଇବେ। ହଉ, ଆପଣଙ୍କ ଇଚ୍ଛା, ଆପଣ ଭାଇଙ୍କ ସାଥିରେ ଥଣ୍ଡା ହେବେ କି ଭଉଣୀଙ୍କ ସାଥିରେ, ସେଇଟା ତ ଆପଣ ଜାଣିଥିବେ, ଆମେ ଆଉ କହିପାରିବୁନି। ତ ଇଏ ତ ଗଲା ସେକେଣ୍ଡ ଦିଦିଙ୍କର। ଥାର୍ଡ଼ ଭିଡ଼ିଓ ପାଖକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ପାଇଁ ଚାହୁଁଛି, ଯେଉଁଟାକି ମୋ ମନ ଭିତରେ ଖାଲି କନ କନ ଛନ ଛନ ହେଇକି ବାହାରିବା ପାଇଁ ଆପଣମାନଙ୍କ ପାଖକୁ ଆଗକୁ ଇଚ୍ଛା ହେଉଛି। ତ ଫାଷ୍ଟ ତ ଆପଣମାନେ ଶୁଣି ରଖନ୍ତୁ କି ୱାର୍ଲଡର, ଆମ ଇଣ୍ଡିଆର ନୁହଁ, ୱାର୍ଲଡର ସବୁଠାରୁ ନମ୍ବର ୱାନ୍ କପଲ୍ କେଉଁମାନେ ଜାଣିଛନ୍ତି?
ଦେଖନ୍ତୁ।
फोटो ले, मैं मार जिंदगी में यूं ही मजा करिया, हमन भाई ने यूं ही मजा करिया, यूं ही करूं।
ଦେଖିଲେ? ପାଣ୍ଡ, ଏଇଭଳିଆ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ମରିଗଲିନି କ'ଣ ପାଇଁ? ପ୍ରଭୁ, ମୋ ପାଦ ତଳୁ ମାଟି ପଶିଯାଉ, ମୋ ପୁରା ଆକାଶ ଛିଡ଼ିଗଲାନି କ'ଣ ପାଇଁ? ଆଜି ବୁଝିପାରୁଛି କି କ'ଣ ପାଇଁ ଯେଉଁ 25 ବର୍ଷରୁ ନେଇକି 40 ବର୍ଷ ପର୍ଯ୍ୟନ୍ତ ଟୋକା କ'ଣ ପାଇଁ ସିଙ୍ଗଲ ରୁହନ୍ତି। ଛି, ମତେ ଏତେ କାନ୍ଦ ଲାଗୁଛି ଯେ କୁହନି ଆପଣମାନଙ୍କୁ। ଆଉ ବହୁତ କାନ୍ଦିଦେଲି, ଆଉ କାନ୍ଦି ପାରିବିନି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଆପଣମାନେ ଏଇ ଭିଡ଼ିଓରୁ ଦେଖିକି ବୁଝିପାରୁଥିବେ କି ଏଇ ଜେସିବି ଧରୁଛନ୍ତି। ଆଉ ଦିଦି, ଯଦି ଆପଣ ଜେସିବି ଧରୁଛନ୍ତି, କିନ୍ତୁ ଟିକେ ତ ମାନେ ଦେଖିଥାନ୍ତେ। ଓହୋ, ଦିଦିଙ୍କର ଯୋଉ ମଉସା, ସେ ପା ଖୋଜି ଦେଇଛି ଆଙ୍କ ପାଇଁ। ଆ ପାଖରେ ଅଛି ପଇସା, ଦିଦି ତାକୁ କରିବେ କ'ଣ? ଦିଦି ତାକୁ ଡାକିବେ କ'ଣ? ଘଇତା। ବୁଝିପାରିଲେ? ତେଣୁକରି ଆଜି ସବୁ ହଉଛି ପଇସାର ନାଟ। ପଇସା ଯୋଉଠେ, ଘଇତା ସେଇଠେ, ମାଇପ ସେଇଠେ। ଆଉ ଜୀବନ ସାରା କ'ଣ ପାଇଁ ବାହା ନ ହେଇକି ରହିଯାଆନ୍ତି, ବୁଝିପାରିଲେ ତ? ଦେଖିଲେ ତ? ତ ଆପଣମାନେ ଏଇଥିରୁ ବୁଝନ୍ତୁ କି 25 ବର୍ଷରୁ ଜୀବନ ସାରା ପିଲା, କିଛିଟା ପୁଅ ସିଙ୍ଗିଲ୍ କ'ଣ ପାଇଁ ରୁହନ୍ତି? ଏଇଥିପାଇଁ, କାହିଁକି ନା ଯେଉଁମାନଙ୍କ ପାଖରେ ଟିକେ ଟିକେ ଅଧିକ ପଇସା ହେଇଯାଏ, ତାପରେ କାର୍, ଘର, ଗାଡ଼ି ଫାଡ଼ି ହେଇଯାଏ, ତାଙ୍କ ପାଖରେ ଥାଏ ଏଇଭଳିଆ କିଛି ଭାଇମାନଙ୍କ ପାଖରେ। ତ ଦିଦିମାନେ କ'ଣ କରନ୍ତି କି ଫାଷ୍ଟ ତ ହଁ ଆସିବେ, ଏମିତି ଟାଇମ୍ ପାସ୍ କରିଦେବେ, ତାପରେ ଆଙ୍କ ପାଖକୁ ମନ ଟାଣିବ। କାହିଁକି ନା କଥାରେ ଅଛି ବା, ଆରେ ମନ ମନ
ମନ ବୃନ୍ଦାବନ ଯାହାକେ ଦେଖିଲେ ମନ, ଆରେ ମନ ମନ ବୃନ୍ଦାବନ ଯାହାକେ ଦେଖିଲେ ତାହାକେ ମନ।
ଙ୍କର ବି ଏମିତି ବାଗକୁ ମନ ଟାଣିଲା, ଯୋଉଟା କି ଇଏ ହେଉଛି ଏମିତି ଗୋଟେ ଗାଡ଼ି, ଯୋଉଟା ହେଉଛି କି କୋଉ ଅଡି ନା ଲାମ୍ବରଗିନି ନୁହଁ, ଇଏ ପା ହେଉଛି ଆମର ଦେଶୀ ଜେସିବି, ଯିଏକି ପୁରା ଉପରକୁ ଏମିତି ଦାନ୍ତ କରିକି ଯିବ, କିନ୍ତୁ ମାଟି ଭିତରେ ପଶିକି ପୁରା ମାଟି ତାଡ଼ି ଆଣିବ। ବୁଝିପାରୁଛନ୍ତି ତ କୋଉ ମାଟି କଥା କହୁଛି? ତ ସେଇଭଳିଆ ଭାଇ ବି ଆମର ଏତେ ଏକ୍ସାଇଟେଡ଼ ପାଇଁ ଅଛନ୍ତି। ଭାଇ, ଏଇଭଳିଆ ଗୋଟେ ମୁଁ ଏଇଭଳିଆ ଗୋଟେ ମାଣ୍ଡୁ ପାଇଛି, ଏଇଭଳିଆ ଗୋଟେ ମାଇପ ପାଇଛି, ତ ମୁଁ ଆକୁ କ'ଣ ପାଇଁ ହାତ ଛଡ଼ା କରିବି? ଦେ ଆଇଫୋନ୍, ଦେ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଧରିଲି, କ୍ୟାମେରା ଯେଉଁ ମିରର ଆଗରେ ଛିଡ଼ା ହେଲି, ଲଗା ଭିଡ଼ିଓ। ହଁ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଏଇଟା ଥିଲା ଆମର ଛୋଟିଆ ଗୋଟେ କୁତୁ କୁତୁ କନ କନ ଛନ ଛନ ଭିଡ଼ିଓଟି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସେ ଯେଉଁ ନାଲିଆ ବାଲା ବଟମଟା ଅଛି, ମୁଁ ଜାଣିନି ଆପଣମାନେ ତା ସାଥିରେ କ'ଣ କରିବେ, ତାକୁ ଟିକେ ଗୋଇଠା ବିଧା ମାରିକିନା କେଞ୍ଚି ଦେବେ, ଆଉ ସେ ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ଟା ଅଛି, ତାକୁ ଟିକେ ଚିପି ଦେବେ, କାହିଁକିନା ଏଇଭଳିଆ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆସୁଛି, ଟାଟା, ବାଏ ବାଏ, ଜୟ ହିନ୍ଦ।
ଆରେ ମନ ମନ ବୃନ୍ଦାବନ ଯାହାକେ ଦେଖିଲେ।